ପବିତ୍ର କୁରାଳ ପଞ୍ଚମୀ ଓଢ଼ଣ ଷଷ୍ଠୀ ମହୋତ୍ସବ। କଟକର 42 ମୌଜା ଅନ୍ତର୍ଗତ ସ୍ଥାନୀୟ କୁମ୍ଭାର ସାହିଠାରେ ପବିତ୍ର କୁରାଳ ପଞ୍ଚମୀ ଓଢ଼ଣ ଷଷ୍ଠୀ ନିଆରା ଢଙ୍ଗରେ ପାଳନ ହୋଇଯାଇଛି। ଏହି କୁରାଳ ପଞ୍ଚମୀ ଓଢ଼ଣ ଷଷ୍ଠୀ କୁମ୍ଭାରମାନଙ୍କର ଏକ ସ୍ୱତନ୍ତ୍ର ପରମ୍ପରା। ପୁରାଣରେ ଉଲ୍ଲେଖ ଅଛି ଯେ ପ୍ରକୃତି ଓ ପୁରୁଷର ସୃଷ୍ଟିକର୍ତ୍ତା ବ୍ରହ୍ମା ଅଭିଶପ୍ତ ହୋଇ ପୂଜା ରହିତ ହେବାରୁ ତାଙ୍କ କନ୍ୟା ଷଷ୍ଠୀ ଦେବୀଙ୍କ ଅଭିମାନ ପାଇଁ ବିଶ୍ୱପାଳକ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ବରଦାନରେ ମର୍ତ୍ତ୍ୟରେ ମାଟିରୁ ସୃଷ୍ଟି କରିବାର କ୍ଷମତା ପାଇଥିବା ହେତୁ କୁମ୍ଭାର ବର୍ଗଙ୍କୁ ଚକ୍ର ସହିତ ସୃଷ୍ଟି ନିୟନ୍ତା ବ୍ରହ୍ମ ଓ ଷଷ୍ଠୀ ଦେବୀଙ୍କ ପାଇଁ କୁରାଳ ପଞ୍ଚମୀ ଓ ଓଢ଼ଣ ଷଷ୍ଠୀର ବର୍ଷାର ପ୍ରତ୍ୟାବର୍ତ୍ତନ ଓ ଶୀତର ଆଗମନରେ ଏହି ପର୍ବ ପାଳନ କରାଯାଏ। ସେଥିପାଇଁ ଓଢ଼ଣ ଷଷ୍ଠୀରେ ମେଘର ଓଢ଼ଣୀ ପରି ପ୍ରକୃତି ହୋଇଥାଏ। ଏହି ପର୍ବ ଯୁଗ ଯୁଗ ଧରି ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଓଢ଼ଣ ବା ଘୋଡ଼ ଲାଗି ହୋଇଥାଏ। ଏ ଅବସରରେ ଚନ୍ଦ୍ରମଣି ଦେବତା ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ 42 ମୌଜା ପୂଜା କମିଟି ସମ୍ପାଦକ ସମୀର ପଣ୍ଡା, ଆୟୋଜକମାନେ ହେଲେ କାର୍ତ୍ତିକ ଚରଣ ମୁଦୁଲି, ଅର୍ଜୁନ ମୁଦୁଲି, କୃଷ୍ଣଚନ୍ଦ୍ର ମୁଦୁଲି, ବିଜୟ କୁମାର ମୁଦୁଲି, ସୁକାନ୍ତ କୁମାର ମୁଦୁଲି ସମେତ ଗ୍ରାମବାସୀ ବୃନ୍ଦ ଏହି ପର୍ବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ଦେଖନ୍ତୁ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ଏଇ ଯେଉଁ ପୂଜା ଅନୁଷ୍ଠାନ ଆମେ ଆଜିକି 21 ବର୍ଷ ହେଲା କରୁଛୁ। ଆମର ଜାତିସ୍ତର ପୂଜା, ଆମେ କୁମ୍ଭାର ଲୋକ। ତେଣୁ ଏ କୁମ୍ଭକାର ସୋସାଇଟି ଆମର ଯେଉଁ କରିଛେ, ଆମର ପରମ୍ପରା ଏଇ ଯେଉଁ ଓଢ଼ଣ ଷଷ୍ଠୀ ବୋଲିକିରି ଆମର ଗୋଟେ ଅଛି, ସେଇଟା ଆମେ ପରମ୍ପରା ପୂଜା କରି ଆସୁଛୁ। ଆଜିକି 21 ବର୍ଷ ଆମର ହେଇଗଲା। ତେଣୁ ଆମକୁ ଭଗବାନ ଯେଉଁ ଦେଇଛନ୍ତି ଜାତି ହିସାବରେ ଆମକୁ ବୁଝୁଛନ୍ତି। ତେଣୁ ସେଥିପାଇଁ ଆମର ଜାତି ଯେତେବେଳେ ସୃଷ୍ଟି କରିଛନ୍ତି, ଆମର ଯିଏ ପୁରୁଣା ଲୋକ ସିଏ କରି ଆସିଛନ୍ତି, ଆମେ ସେଇଆକୁ ଅନୁଦାନ କରିକିରି ସେଇଭଳି ପୂଜାରେ ଆମେ ଆଜି ପର୍ଯ୍ୟନ୍ତ କରି ଚାଲିଛୁ। ଆମ ପିଲାମାନେ ବି ଏମିତି କରି ଚାଲିବେ। ଆଉ ମୁଁ ତ ମୂଳରୁ କ'ଣ କେମିତି ପ୍ରକାର ହେଇଛି ବିଶେଷ କହିପାରୁନାହିଁ। ହେଲା, ହଉ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗ୍ରାମଦେବତୀ। ମୁଁ ଶ୍ରୀ ଛାମୁରେ ଆଜି କିଛି ସେବା କରିବାର ସୁଯୋଗ ପାଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ଶ୍ରଦ୍ଧେୟ ସାନ ଭାଇ ବିଜୟ କୁମାର ମୁଦୁଲି, ସାନ ଭାଇ ବିଜୁ, ତାଙ୍କୁ ଯେ ମୋତେ ମୁଁ ଆଜି ପର୍ଯ୍ୟନ୍ତ ଏତେ ମଞ୍ଚରେ ଗୀତ ଗାଇଛି, ଏତେ ଠାକୁରଙ୍କ ପାଖରେ ଭଜନ ଜଣାଣ ଗାଇଛି ମୋ କ୍ୟାରିୟରରେ, କିନ୍ତୁ ଏଇ ଅବସର ଯେଉଁ କୁରାଳ ପଞ୍ଚମୀ ଓଢ଼ଣ ଷଷ୍ଠୀ, ଏଇ ଅବସରରେ ମୁଁ କେବେ କେଉଁଠି ଭଜନ ଗାଇନାହିଁ। ତେଣୁ ଏଇଟା ମୋ ପାଇଁ ଆଜି ମୋ ଜୀବନର ପ୍ରଥମ ସୁଯୋଗ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିଜୁକୁ। ମହାପ୍ରଭୁ ମହା ଲକ୍ଷ୍ମୀନାରାୟଣ ତାକୁ ଆଶୀର୍ବାଦ କରନ୍ତୁ, ତାଙ୍କର ଉନ୍ନତି ହେଉ, ଏ ଗ୍ରାମର ଉନ୍ନତି ହେଉ, ସବୁ ଭକ୍ତମାନଙ୍କର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଜଣେ ବଡ଼ ଭାଇଙ୍କୁ ଆଜି ପାଇଛି ଏଠି, ଚନ୍ଦ୍ରମଣି ଭାଇନା, ଯିଏକି ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି ମୋ ଗାଇବାକୁ। ସେ ଲକ୍ଷ୍ମୀନାରାୟଣଙ୍କ ସେବା କରିବା ପାଇଁ ତାଙ୍କ ଇଚ୍ଛା।
ମୁଁ ସୁକାନ୍ତ ମୁଦୁଲି, ମୋର ନିଜର ସାହି ଏଇଟା ଆମର କୁମ୍ଭକାର। ଭଗବାନଙ୍କର ବିଷ୍ଣୁ ବ୍ରହ୍ମା ଆମକୁ ଦାନ କରିଥିଲେ ଜନ୍ମଦିନ, କୁମ୍ଭକାରର ଜନ୍ମଦିନ ଆମର ପାଳନ କରାହେଉଛି, ଯେଉଁଟାକି ଭଗବାନ ଦେଇଥିଲେ। ଓଢ଼ଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ବଦଲେ ଆଜି ଯେଉଁ ଗଲା କାଲି ଆମର ଓଢ଼ଣ ଷଷ୍ଠୀ ଗଲା, ସ୍ୱୟଂ ଜଗନ୍ନାଥଙ୍କ ପାଖରେ କିଛି ସମୟ ପାଇଁକି ଜଗନ୍ନାଥଙ୍କ ମୁଖରେ ଗୋଟେ ଓଢ଼ଣୀ ପଡ଼େ, ବୁଝିଲେ କି ଆଜ୍ଞା? ତେଣୁ ଜଗନ୍ନାଥଙ୍କ ମଧ୍ୟରେ ପଡ଼େ ମଧ୍ୟ, ବରଂ ଆମେ ବି ପାଳନ କରିଛୁ ଆଜି ଲକ୍ଷ୍ମୀନାରାୟଣଙ୍କ ପୂଜା। ତେଣୁ ଏଇଟା ଆମର ଇଷ୍ଟ ଦେବତା ଏଇଟା। ତେଣୁ ନାରାୟଣଙ୍କର ବ୍ରହ୍ମାଙ୍କର ସୃଷ୍ଟି, ନାରାୟଣଙ୍କ ପାଳନକର୍ତ୍ତା, ସେ ଆମକୁ ଚକ୍ର ଗଦା ପଦ୍ମ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଇଷ୍ଟ ଦେବତା ଆମର, ଇଷ୍ଟ ଦେବତା ପ୍ରତ୍ୟେକ ବର୍ଷ ଆମର ପର୍ବ ପାଳନ କରୁ। ଏତିକି ମୁଁ କହିକିରି।
ଚନ୍ଦ୍ରଣୀ ଦେବତା ଏଇ ବ୍ରହ୍ମପୁର ଗ୍ରାମର ଅଧିବାସୀ ତଥା ଅଧିକାରୀ।
ଆଜି ଯୋଉ ଓଢ଼ଣୀ ଷଷ୍ଠୀ, ତାର କ'ଣ କାର୍ଯ୍ୟକ୍ରମ, କ'ଣ ତାର ଉଦ୍ଦେଶ୍ୟ କ'ଣ, କେମିତି କ'ଣ ପୂଜା କରାଯାଏ?
ବ୍ରହ୍ମା ସୃଷ୍ଟି କରିଥିଲେ, ବିଷ୍ଣୁ ପାଳନ କରୁଥିଲେ, ଶିବ ସଂହାର କଥା ଏହା ଆମେ ପୁରାଣରେ ଶୁଣିଅଛେ। ବ୍ରହ୍ମା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅପୂଜ୍ୟ ହେଲେ, କିନ୍ତୁ ସେ ବ୍ରହ୍ମାଙ୍କୁ ମନେ ରଖିବା ପାଇଁ ଏବଂ ତାଙ୍କର ଝିଅ ଷଷ୍ଠୀ ଦେବୀ, ଯିଏ ଭାଗ୍ୟ ନିୟନ୍ତ୍ରଣ କରନ୍ତି, ଭାଗ୍ୟ ଲେଖନ୍ତି, ତାଙ୍କୁ ଯୋଡ଼ି ଏଇ ଓଢ଼ଣ ଷଷ୍ଠୀର ପରିକଳ୍ପନା କରାଗଲା ପରବର୍ତ୍ତୀ ଅବସ୍ଥାରେ। ଏବଂ ଏଇ କୁରାଳ ସମ୍ପ୍ରଦାୟ ଯେଉଁମାନେ ମାଟିରେ ଗଢ଼ିଥାନ୍ତି, ଠାକୁର ଗଢ଼ନ୍ତି, ପାତ୍ର ଗଢ଼ନ୍ତି, ସମସ୍ତ ଆସବାବପତ୍ର ଗଢ଼ିପାରନ୍ତି ରହିଥାଏ। ଏହା ଗୋଟେ ପାରମ୍ପରିକ ରୀତି ରୂପେ ଆମର ଉତ୍କଳରେ ରହିଆସିଛି ଏବଂ ରହି ଚାଲିଛି।
ସମୀର କୁମାର ପଣ୍ଡା, ବ୍ରହ୍ମପୁର ଗ୍ରାମର ମହନ୍ତ, 42 ଦୁର୍ଗା ପୂଜା କମିଟିର ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ, କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ?
ଆଜି ଓଢ଼ଣ ଷଷ୍ଠୀ, ଆମର ଲକ୍ଷ୍ମୀ ନାରାୟଣଙ୍କର ପୂଜା। ଆମର ଇଏ ଗୋଟେ ଜାତିର ପୂଜା, ଆମର କୁମ୍ଭାର ଜାତିର ପୂଜା। ଆଉ ଆମର ଗୋଟେ ଅନ୍ୟାନ୍ୟ ପର୍ବ ଇଏ। ସବୁ ଜାତି ଭିତରେ ଇଏ ଗୋଟେ ଜାତିର ପର୍ବ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏଠିରେ ସମସ୍ତ ଲୋକମାନଙ୍କର ସମାଗମ ହୁଏ ଭାଇଚାରା ଭିତରେ। ଏଠି ଆମର ସମସ୍ତେ ନିଜ ଭିତରେ ଆନନ୍ଦିତ ମିଳାମିଶା କରନ୍ତି ଏବଂ ଏ ପର୍ବକୁ ପାଳନ ସମସ୍ତେ ମିଳିମିଶି କରନ୍ତି। ଏହା ହେଉଛି ଆମର ସାମାଜିକ ବାର୍ତ୍ତା। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହୁଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।